ବଜେଟ୍ ଉପସ୍ଥାପନ ହେବା ପରେ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୁଏ ଯେ ଚଳିତ ବଜେଟ୍ ଘୋଷଣା ହେବା ପରେ କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ, ଗ୍ରାହକ ବା ସାଧାରଣ ଲୋକ କେତେ ଫାଇଦା ପାଇବେ। କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ କ'ଣ ଶସ୍ତା ହେଲା, ଆପଣମାନେ କୋଉଥିରେ ଟଙ୍କା କମ୍ ଖର୍ଚ୍ଚ କରିବେ। ବର୍ତ୍ତମାନ ଏଣିକି ଟିଭି କିଣିଲେ ଆପଣଙ୍କୁ ଶସ୍ତା ପଡ଼ିବ, ଟେଲିଭିଜନ ବା ଏଲଇଡି ଏଲସିଡି ଟିଭି ଶସ୍ତା ହେବ। ମୋବାଇଲ ଯାହା ଆପଣମାନଙ୍କ ହାତରେ ପ୍ରତ୍ୟେକ ସେକେଣ୍ଡରେ ଆପଣମାନେ ବ୍ୟବହାର କରନ୍ତି, ସେ ମୋବାଇଲ ମଧ୍ୟ ଏଣିକି ଶସ୍ତା ହେବ। ମୋବାଇଲ ବ୍ୟାଟେରୀ ମଧ୍ୟ ଶସ୍ତା ହେବ ବୋଲି କୁହାଯାଉଛି। ଔଷଧ ଉପରେ କିଛି ଔଷଧର କଷ୍ଟମ ଡ୍ୟୁଟି ହ୍ରାସ କରାଯିବା ପରେ ଇଏ ଔଷଧ ମଧ୍ୟ ଶସ୍ତା ହେବ ଏକଥା କୁହାଯାଉଛି। କ୍ୟାନ୍ସର ଔଷଧ ଶସ୍ତା ହେବ, ସେ ସଂକ୍ରାନ୍ତୀୟ ତଥ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆପଣ ପିନ୍ଧୁଥିବା ପୋଷାକ ବର୍ତ୍ତମାନ ଶସ୍ତା ହେବ, କାରଣ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ଶସ୍ତା ହେବ ବୋଲି ସ୍ପଷ୍ଟ ହେଉଛି ଆଜିର ଇଏ ବଜେଟ୍ ପରେ। ଆପଣ ପିନ୍ଧୁଥିବା ଜୋତା ଶସ୍ତା ହେବ। ଅନେକ ଲୋକଙ୍କର ଜୋତା କିଣିବାର ସଉକ ଥାଏ, ତ ସେମାନଙ୍କ ପାଇଁ ଏ ଖୁସିର ଖବର କୁହାଯାଇପାରେ ଯେଣିକି ଜୋତା କିଣିଲେ ଆପଣଙ୍କୁ କମ୍ ଦାମରେ କିଣିବାକୁ ପଡ଼ିପାରେ ବା କମ୍ ଦାମରେ ମିଳିଯାଇପାରେ। ବୈଦ୍ୟୁତିକ ଉପକରଣ ମଧ୍ୟ ଶସ୍ତା ହେବ ବୋଲି କୁହାଯାଇଛି। ବୈଦ୍ୟୁତିକ ଉପକରଣ ଆପଣମାନେ ଯଦି ପୂର୍ବରୁ ଚାହୁଁଥିଲେ କିଣିବା ପାଇଁ, ତେବେ ଏବେ କିଣିବା ପାଇଁ ପ୍ଲାନ୍ କରିପାରନ୍ତି, କାରଣ ଶସ୍ତା ହେବ ବୈଦ୍ୟୁତିକ ଉପକରଣ। ସେଭଳି ଲେଦର ଜ୍ୟାକେଟ୍ ମଧ୍ୟ ଶସ୍ତା ହେବ। ପୋଷାକର ଦର କଥା ଆପଣ ଶୁଣିଲେ ଯେ ବୁଣାକାର ପ୍ରସ୍ତୁତ କରୁଥିବା କପଡ଼ା ଶସ୍ତା ହେବ, ସେଭଳି ଲେଦରକୁ ଯେତେବେଳେ ପ୍ରଡକ୍ସନ ଉପରେ ବା ତାର ଫୁଟୱେର ବା ଜୋତା ନିର୍ମାଣ ଏବଂ ଲେଦର ଇଣ୍ଡଷ୍ଟ୍ରିର ବିକାଶ ପାଇଁ ଯୋଜନା ହେବା କଥା କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି କହିଛନ୍ତି। ତ ଏଇଠୁ ସହଜରେ ଅନୁମାନ କରାଯାଇପାରେ ଯେ ଜୋତା ଏବଂ ଲେଦର ଜ୍ୟାକେଟ୍ ମଧ୍ୟ ଆଗାମୀ ଭବିଷ୍ୟତରେ ଶସ୍ତା ହୋଇପାରେ। ବେଲ୍ଟ ମଧ୍ୟ ଶସ୍ତା ହେବ, ମେଡିସିନ ଶସ୍ତା ବା ଔଷଧ ଶସ୍ତା ହେବ, ବୈଦ୍ୟୁତିକ ଉପକରଣ ଶସ୍ତା ହେବ। ମେଡିକାଲ ଇକ୍ୱିପମେଣ୍ଟ ଉପରେ ମଧ୍ୟ ଯେତେବେଳେ ଟ୍ୟାକ୍ସ କମ୍ କରାଯାଉଛି ବା କଷ୍ଟମ ଡ୍ୟୁଟି ହ୍ରାସ କରାଯିବା କଥା କୁହାଯାଉଛି, ସେ ଇକ୍ୱିପମେଣ୍ଟ ମଧ୍ୟ ବା ଉପକରଣ ମଧ୍ୟ ଶସ୍ତା ହେବ। ଏକଥା ଆଜିର ଇଏ ବଜେଟ୍ ଉପସ୍ଥାପନ ହେବା ପରେ ସ୍ପଷ୍ଟ ହେଉଛି। ଆମ ସହିତ ଆଲୋଚନା କରିବା ପାଇଁ କାଳୀଚରଣ ରଞ୍ଜିତ ଯୋଡ଼ିଛନ୍ତି। କାଳୀଚରଣ, କିଛି ତଥ୍ୟ ଆମେ ଟେଲିଭିଜନ ପରଦାରେ ରଖୁଥିଲୁ ଯେ ଶସ୍ତା କ'ଣ ହେବ ଏବଂ ଯୁବବର୍ଗ ହିସାବରେ ଆପଣ ମଧ୍ୟ ଅନେକ ବାର ଫୋନ ବ୍ୟବହାର କରୁଥିବେ, ଲେଦର ଜ୍ୟାକେଟ, ଜୋତା, ଏ ସଉକ ଆପଣଙ୍କର ବି ଥିବ, ସେ ସବୁ ଶସ୍ତା ହେବ। ତ ଆଗାମୀ ଦିନରେ ଆପଣ ମଧ୍ୟ ହୁଏତ ଏ ଦିଗରେ ଅଧିକ ଖର୍ଚ୍ଚ କରିପାରନ୍ତି।
ଦେଖନ୍ତୁ ସ୍ୱସ୍ତିକା, ବଜେଟ୍ କହିଲେ ଆମେ ସାଧାରଣ ବୁଝୁ ଯେ କୋଉଟା ଶସ୍ତା ହେବ, କୋଉଟା ଅଧିକ ଦାମ ହେବ। ବର୍ତ୍ତମାନ ବଜେଟ୍ ଯେଉଁ ଆସିଛି, ପୂର୍ଣ୍ଣାଙ୍ଗ ବଜେଟ୍ ଦେଖିବା ଯଦି, ତେବେ ଆପଣ ମୋବାଇଲ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଡ୍ରେସ୍ କଥା କୁହନ୍ତୁ, ଜୋତା କଥା କୁହନ୍ତୁ, ଏ ସବୁ ଶସ୍ତା ହେବ। ଅର୍ଥାତ୍ ଆମ ଭଳିଆ ଯୁବପିଢ଼ିଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ 2025 ମସିହା ଆରମ୍ଭରୁ ଆମେ ପାଇଗଲୁ ଯେ କି ମୁଁ ଗୋଟେ ନୂଆ ମୋବାଇଲଟେ କିଣିବି, ଏ ଇଚ୍ଛା ମୋର ଯେମିତି ଅଛି, ସମସ୍ତ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ସେଇ ଇଚ୍ଛା ଅଛି। ତେବେ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛୁ, ଇକୋନୋମିକ୍ସ ଡିପାର୍ଟମେଣ୍ଟରେ କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବଜେଟ୍ ଦେଖିଲେଣି?
ୟେସ୍।
କ'ଣ କ'ଣ ଶସ୍ତା ହେଲାଣି ଜାଣିଛନ୍ତି ତ?
ଲେଦର, toy industry, basically manufacturing industry ରେ ବେଶୀ କମ୍, ମତଲବ ଟିକେ।
ମୋବାଇଲଟା କେତେ ବର୍ଷ ହେଲା ଧରିଲେଣି?
ମୁଁ ଏବେ ରିସେଣ୍ଟ କିଣିଛି।
ପୁଣି ରିସେଣ୍ଟ କିଣିଲେ ଦାମ ଅଧିକ ଦେଇଥିଲେ, କିନ୍ତୁ ବର୍ତ୍ତମାନ ମୋବାଇଲ ଶସ୍ତା ହେଇଗଲା।
ଶସ୍ତା ହେଇଯାଇଛି, ବଟ୍ ମୁଁ ଏବେ ସେତେବେଳେ ଯେତିକି ଥିବ, ଅଫକୋର୍ସ ଏବେ ତ କମି ଯାଇଥିବ।
ମ୍ୟାଡ଼ାମ, ଆପଣ ମୋବାଇଲ କିଣିବେ? ନୂଆ ମୋବାଇଲ ଶସ୍ତା ହେଇଗଲା।
ଆଜ୍ଞା, ମୋର କିଣିବାର ଥିଲା, ଅବିକା ଆହୁରି ଖୁସି ଯେ ଶସ୍ତା ହେଇଯାଇଛି।
ଯୋଉଟା ଆବଶ୍ୟକ ଥିଲା ସେଟା ପୂରଣ ହେଲା?
ଆଜ୍ଞା।
ଆଉ କ'ଣ କ'ଣ ଆବଶ୍ୟକ ସବୁ ଥିଲା ପୂରଣ ହେଲା ବଜେଟରେ?
ଅବିକା ଆମେ ଯେହେତୁ କି ଆମେ ବିଜନେସ୍ ଡିପାର୍ଟମେଣ୍ଟରୁ ଆସୁଛୁ, ଆମ ପାଇଁ ବହୁତ ଗ୍ରୋଥ୍ ମିଳୁଛି ଆଜ୍ ଇଣ୍ଡଷ୍ଟ୍ରିରେ, ଆଉ ସବୁ ଟାଇପ୍ର ବିଜନେସ୍ରେ ଅବିକା ବହୁତ ଚେଞ୍ଜେସ୍ ଆସୁଛି ଆଣ୍ଡ ସେଥିରେ ଷ୍ଟାର୍ଟଅପ୍ସ ପାଇଁ ବି ବହୁତ ସପୋର୍ଟ ମିଳୁଛି, ଯେହେତୁ କି ଏମ୍ଏସ୍ଏମ୍ଇରେ ଇନକ୍ରିଜ୍ ଆସିଛି 2 ଟୁ 5 କ୍ରୋର୍ସରେ ବି, ଯେହେତୁ ୱେଲ୍ ପରଫର୍ମିଂ ଏମ୍ଏସ୍ଏମ୍ଇକୁ ଅଧିକା 20 କ୍ରୋର୍ସ ତକ ଆସିଛି ଆଣ୍ଡ ଇଭେନ୍ ଷ୍ଟାର୍ଟଅପ୍ସକୁ ଲୋନ୍ସ ଆଣ୍ଡ ଫଣ୍ଡସ୍ ରେଜ୍ ମିଳୁଛି, ସୋ ବହୁତ ହେଲ୍ପ ମିଳିବ।
ମ୍ୟାଡ଼ାମ, ଯେଉଁ କପଡ଼ା ପିନ୍ଧୁଛନ୍ତି ଭଳିକି ଭଳି କପଡ଼ା ମଧ୍ୟ ଦାମ କମିଲା, ଖୁସି ଅଛନ୍ତି ତ?
ଆଜ୍ଞା, ବହୁତ ଖୁସି ଅଛି। ମାନେ ଏଇ ନୂଆ ବଜେଟ୍ ପ୍ଲାନ୍ ଆକର୍ଡିଂରେ ସବୁ ଯେତିକି ବି day to daily use ଜିନିଷ, ସେଇ ସବୁର ଦାମ କମିଛି, ଯୋଉଟାକି ଲାଇକ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ, middle class family, lower middle class ଫ୍ୟାମିଲିକୁ ବହୁତ ହେଲ୍ପ କରିବ।
ଆପଣ ଗୋଟେ ମାସରେ କେତେ ଡ୍ରେସ୍ କିଣୁଥିଲେ?
ସେଇ ଗୋଟେ ମାସ ତ ଓକେସନ ହିସାବ ସେ, ଫେଷ୍ଟିଭାଲ ହିସାବ ସେ।
କିନ୍ତୁ ଦାମ କମିଲା, ଆମେ ଅଧିକ କିଣିପାରିବା।
ଆଜ୍ଞା, ସେଟା ସମସ୍ତଙ୍କୁ ସବୁ ଲାଇକ୍ ସବୁ ଫ୍ୟାମିଲିଜ୍ ମାନଙ୍କୁ, ସବୁ ଟାଇପ୍ର ଲାଇକ୍ ବ୍ୟାକଗ୍ରାଉଣ୍ଡ, ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଲୋକମାନଙ୍କୁ ହେଲ୍ପ କରିପାରିବ।
ମ୍ୟାଡ଼ାମ, ମେଡିସିନ ଉପରେ ଗୋଟେ ଦାମ କମିଲା, ଆପଣ ଖୁସି ଅଛନ୍ତି? ମେଡିସିନ ରୋଗ ହେଲେ ସମସ୍ତେ ଖାଉଛନ୍ତି, ଆପଣ ମଧ୍ୟ ମେଡିସିନ କୋଉଠି ନା କୋଉଠି ଖାଉଥିବେ, ମେଡିସିନର ଦାମ କମିଲା, ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି ଅଛୁ। ମେଡିସିନ ଗୋଟେ ବେସିକ୍ ନେସେସିଟି, ସମସ୍ତଙ୍କ ଦେହ ଖରାପ ହେଉଛି ଆଜିକାଲି ବହୁତ, ତ ମେଡିସିନର ତ ପ୍ରାଇସ୍ କମିବା ନିହାତି ଦରକାର ଥିଲା ଆଉ ସେଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଏଥର ବଜେଟ୍ ହିସାବରେ ମୋର ଆଇଆଇଏମ୍ସକୁ ବି ଡେଭଲପ୍ କରୁଛି, ତାକି ଆଉ ନୂଆ ଡକ୍ଟର୍ସ ବି ଆସନ୍ତୁ, ତାକି କଣ୍ଟ୍ରିର ହେଲ୍ଥ କେୟାର ଡେଭଲପ୍ ହେଇପାରିବ।
ମ୍ୟାଡ଼ାମ, ନୂଆ ମୋବାଇଲ ଆଣିବେ, ସବୁ ସାମଗ୍ରୀ ଏଥର କିଣିବେ ତ 2025 ଆରମ୍ଭରୁ?
काफ़ी रिलीफ हुआ है, मतलब सारे में बजट कम गया है, तो मिडिल क्लास वाले को, स्टूडेंट्स को तो काफ़ी नया नया चीज़ें खरीदने का शौक रहता है, तो उनके लिए भी काफ़ी अच्छा है।
ମ୍ୟାଡ଼ାମ, ଆପଣ କ'ଣ କ'ଣ ସବୁ କିଣିବେ ଚିନ୍ତା କଲେଣି ବଜେଟର ଦାମ କମିଲା ପରେ?
ଏବେ ତ କାଫି କିଛି କମି ଯାଇଛି। ସ୍ପେଶାଲି ଆମେ ମିଡିଲ କ୍ଲାସ୍, ତ ଆମ ପାଇଁ ଇଭେନ୍ ବୁକ୍ସ କେବେ କେବେ କାଫି ଏକ୍ସପେନ୍ସିଭ୍ ହେଇଯାଉଥିଲା, ସେ ସବୁ କମିଛି। ଆଉ ସ୍ପେଶାଲି ଆମ ଘରେ ଏଲ୍ଡର୍ସ ବି ଅଛନ୍ତି, ତାଙ୍କ ପାଇଁ ମେଡିକାଲ କେୟାର ଏବେ ଟିକେ କମିଛି। ସୋ ସେଗୁଡ଼ା ରିଲିଫ୍ ଅଛି କି ମେଡିସିନର ବେଶୀ ପଇସା ଆସିବନି। ଏବେ ମେଡିସିନ ପାଇଁ ଟିକେ କମିଛି ଆଉ ଓକେଜନରେ ଏବେ ଟିକେ।
ଯାହା ଯାହା କମିଲା ଆପଣ ସେଇଥିରେ ଖୁସି ଅଛନ୍ତି ତ? ଖୁସି ଅଛନ୍ତି। ସାର୍, ଯେଉଁ ବଜେଟ୍ ଆମେ ଦେଖିଲୁ, ପୂର୍ଣ୍ଣାଙ୍ଗ ବଜେଟ୍, ଏ ବଜେଟ୍ରେ ସାର୍ ଆଉ କ'ଣ ହବାର ଆବଶ୍ୟକ ଥିଲା ଆପଣ ଭାବୁଛନ୍ତି?
ଏଥିରେ ଟ୍ୟାକ୍ସର ଯେଉଁ ରିହାତି ଦିଆଯାଇଛି, ଏ ରିହାତି କେବଳ ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ ଦିଆଯାଇଛି। ଆଉ ଟିକେ ଯଦି ଟ୍ୟାକ୍ସ ରେଟ୍ରେ ରିଲାକ୍ସେସନ୍ ହେଇପାରିଥାନ୍ତା, ଯେମିତିକି ଯେଉଁ ନୂଆ ରେଟ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି 25%, ସେଇଟା ଆଉ ଟିକେ ଅଧିକା ସ୍ଲାବ୍ ପର୍ଯ୍ୟନ୍ତ ହେଇଥିଲେ ଭଲ ହେଇପାରିଥାନ୍ତା। ପ୍ଲସ୍ ଆମେ ଯାହା ଟ୍ୟାକ୍ସର ରିହାତି ପାଇଛୁ, ଏଇଟା କେବଳ ନୂଆ ଟ୍ୟାକ୍ସ ରିଜିମ୍ରେ ପାଇଛୁ, ପୁରୁଣା ଟ୍ୟାକ୍ସ ରିଜିମ୍ରେ କୌଣସି ରିହାତି ନାହିଁ। ଆମେ ଯାହା ଆଶା କରୁଛୁ, ପୁରୁଣା ଟ୍ୟାକ୍ସ ରିଜିମ୍ ହୁଏତ ବନ୍ଦ ହେଇଯାଇପାରେ। ଆଉ ମେଡିସିନରେ ଯେଉଁ ରିଲାକ୍ସେସନ ମିଳିଛି, ସେ ରିଲାକ୍ସେସନଟା ଆମେ ଲାଇଫ୍ ସେଭିଂ ଡ୍ରଗ୍ସରେ ମିଳିଛି ଆଉ day care, cancer day care centre ମାନଙ୍କରେ ମିଳିଛି।
କାଳୀଚରଣ, ଆମେ କିଛି ଯୁବପିଢ଼ିଙ୍କର ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣି
ହିସାବରେ ଯାହା ବଜେଟରେ ଆଶା କରୁଥିଲେ ପାଇଛନ୍ତି ନା କୋଉଠି ନିରାଶ ହେଇଛନ୍ତି?
ନା, ବଜେଟଟା ଏବେ ତ ଆସିଛି, ଆମେ ସମ୍ପୂର୍ଣ୍ଣ ଦେଖିନାହୁଁ।
ପାରୁଥିଲୁ।
ସମ୍ପୂର୍ଣ୍ଣ ତର୍ଜମା କରିବା ପରେ ଜଣାପଡ଼ିବ ଆମେ କ'ଣ ପାଇଛୁ ପାଇନାହୁଁ। କିନ୍ତୁ ଯେତେ ହେଇଛି ଏବେ ପର୍ଯ୍ୟନ୍ତ ଭଲ ହେଇଛି।
କାଳୀଚରଣ, ଆପଣଙ୍କ ମାଧ୍ୟମରେ କିଛି ଯୁବପିଢ଼ିଙ୍କ ପ୍ରତିକ୍ରିୟା ଆମେ ଶୁଣି ପାରୁଥିଲୁ, କିନ୍ତୁ ଟିଭି ଭଳି ଇଲେକ୍ଟ୍ରୋନିକ ସାମଗ୍ରୀର ଦର ମଧ୍ୟ ଆଗାମୀ ଦିନରେ କମିବ, ଶସ୍ତା ହେବ, ତ ଇଏ ଗୋଟେ ଉତ୍ସାହ ଏମାନଙ୍କ ଭିତରେ ସୃଷ୍ଟି କରୁଛି କି ଯେ ହୁଏତ ଆଗାମୀ ଭବିଷ୍ୟତରେ ଯେଉଁମାନେ ଯୋଜନା କରୁଥିଲେ ଇଲେକ୍ଟ୍ରିକ ଇକ୍ୱିପମେଣ୍ଟ କିଣିବା ପାଇଁ କିମ୍ବା ଟିଭି କିଣିବା ପାଇଁ, ସେମାନଙ୍କ ପାଇଁ ଏବେ ଉତ୍ସାହର ସମୟ?
ସ୍ୱସ୍ତିକା, ଏ କିଛି ପିଲାଙ୍କର କିଛି ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଯୁବପିଢ଼ି ସହିତ ଆମେ ବି ଆଲୋଚନା କରୁଥିଲୁ ଯେ କି ବର୍ତ୍ତମାନ ଟିଭି ମଧ୍ୟ ଦାମ କମିଛି, ସମସ୍ତଙ୍କର ଘରେ ଗୋଟେ ଟିଭି ଲଗାଇବାର ଆଶା ଥାଏ, ଆପଣମାନଙ୍କ ଟିଭିର ଯେଉଁ ଦାମ କମିଛି ଏଥିରେ ଖୁସି ଅଛନ୍ତି ତ?
ଆଜ୍ଞା, ଆକ୍ଚୁଆଲି ଇଭେନ୍ ମିଡଲ୍ କ୍ଲାସ୍କୁ ବହୁତ ହେଲ୍ପ ମିଳୁଛି, ଯେଉଁମାନଙ୍କର ବହୁତ ପୁରୁଣା, କେତେ ସାରା ମୋର ଫ୍ୟାମିଲିଜ୍ ଫ୍ରେଣ୍ଡସ୍ରେ ମୁଁ ଦେଖିଛି ଆଣ୍ଡ ବହୁତ ସାରା ମୋର ଫ୍ୟାମିଲି ରିଲେଟିଭ୍ସ ବି ଅଛନ୍ତି ଯେଉଁମାନଙ୍କର ମତଲବ ବହୁତ ପୁରୁଣା ଟିଭିଜ୍କୁ ୟୁଜ୍ କରୁଛନ୍ତି, ଯେଉଁଟାକି ତାଙ୍କର ବହୁତ ହେଲ୍ପ ହେବ। ଆଣ୍ଡ କେତେ ସାରା ଏଲ୍ଡରଲି ଯେଉଁମାନେ ଅଧିକା ଆଜିକାଲି ଟିଭି ଦେଖୁଛନ୍ତି, କଜ୍ ଆମେମାନେ ଫୋନ୍ରେ ବ୍ୟସ୍ତ ଅଛୁ, ସେମାନଙ୍କୁ ବହୁତ ହେଲ୍ପ ମିଳିବ, କାରଣ ସେମାନେ ଖୁସିରେ ଦେଖିପାରିବେ।
ଟିଭି ଗୋଟେ ସମସ୍ତଙ୍କର ଦେଖିବାର ଇଚ୍ଛା ଥାଏ, ଇଲେକ୍ଟ୍ରୋନିକ୍ସ ଜିନିଷ, LCD କୁହନ୍ତୁ, LED କୁହନ୍ତୁ, ତା ଉପରେ ଦାମ କମିଲା, ଯୁବପିଢ଼ି ହିସାବରେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଇଲେକ୍ଟ୍ରୋନିକ୍ସ ଏବେ ଯେହେତୁ ମାନେ ବହୁତ ହି ୟୁଜ୍ରେ ଅଛି, ଷ୍ଟୁଡେଣ୍ଟସ୍ ହଉ, ଏଲ୍ଡର୍ସ ହଉ, ଆମ ପେରେଣ୍ଟସ୍ ମାନେ ବି ହୁଅନ୍ତୁ, ଆମେ ଏବେ ବହୁତ ହି ମୋବାଇଲ ୟୁଜ୍ କରୁଛୁ, ମେନଲି ଆମ ଜେନେରେସନ୍ସ। ତ ମୋବାଇଲ ପ୍ରାଇସ୍ କମିଛି ତ ଅଫକୋର୍ସ ଯେଉଁମାନେ ଲାଇକ୍ କଲେଜ ଷ୍ଟୁଡେଣ୍ଟସ୍କୁ ଅଫୋର୍ଡ କରିବାକୁ ଇଜି ହେବ। ଆଣ୍ଡ ଟିଭି ଅଫକୋର୍ସ ଯେଉଁମାନେ ଯେମିତି କହିଲା କି ପୁରୁଣା ଟିଭି ଯାହାର ଅଛି ସେ ନୂଆ ନେଇପାରିବ କମ୍ ଦାମରେ, ତ ସେମିତି।
ଗଣମାଧ୍ୟମ ଜଗତରେ ତ ଆମେ ଯୋଡ଼ି ହେବା ପାଇଁ ଆମକୁ ଦୁଇଟା ଜିନିଷ ସୁବିଧା ମିଳିଗଲା, ଗୋଟେ ମୋବାଇଲର ଦାମ କମିଗଲା, ଗୋଟେ ଟିଭିର ଦାମ କମିଗଲା। ଏବେ ଆମକୁ ସହଜ ହେବ ତ ଗଣମାଧ୍ୟମ ସହିତ ଯୋଗାଯୋଗ କରିବା ପାଇଁ?
ଆଜ୍ଞା, ଆଜିକା ଏଇଟା ତ ଡିଜିଟାଲ ଏରା ଆଣ୍ଡ ଆଜିକାଲି ତ କମ୍ୟୁନିକେସନ୍ ହେଉଛି ମେନ୍ ଜିନିଷ। ତ ଲାଇକ୍ ଫୋନ୍ ହଉ କି କେଉଁ ବି ଲ୍ୟାପଟପ୍ ହଉ, ଆମକୁ ଲାଇକ୍ କନେକ୍ଟ କରିବାକୁ ଇଜି କରେ ଲାଇକ୍ ସମସ୍ତଙ୍କ ସହିତ। ତ ଯେହେତୁ କି ନୂଆ ବଜେଟ୍ ପ୍ଲାନ୍ ଆକର୍ଡ଼ିଂରେ ଏଇ ସବୁର ଦାମ କମିଯାଇଛି, ତ ଏଇଟା ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର କଥା।
ଘରେ ଯଦି ସମସ୍ତଙ୍କ ପାଖରେ ମୋବାଇଲ ନଥିଲା ପୂର୍ବରୁ, କିନ୍ତୁ ମୋବାଇଲର ଦାମ କମିଲା, ଆମେ ସମସ୍ତେ ଘରେ ଗୋଟେ ଗୋଟେ ମୋବାଇଲ ଧରିପାରିବା ତ ଏଥର ଆଶା କରୁଛନ୍ତି?
ଆଜ୍ଞା, ସେଇ ସମସ୍ତେ ଏବେ ଯିଏ ବି ଯାହା ପାଖରେ ବି ନଥିଲା, ଅଫୋର୍ଡ କରିପାରୁନଥିଲା, ଏବେ ସେମାନେ ବି ଭାବିପାରିବେ ଅଫୋର୍ଡ କରିବା ପାଇଁ, ନେଇପାରିବେ। ତ ସେଇଟା ତ ଗୋଟେ ବହୁତ ଖୁସିର କଥା।
ଟିଭି କୁହନ୍ତୁ, ମୋବାଇଲ କୁହନ୍ତୁ, ଜୋତା କୁହନ୍ତୁ, ମେଡିସିନ କୁହନ୍ତୁ, 2025 ମସିହା ଆରମ୍ଭରୁ ଆମେ ଏଗୁଡ଼ିକ ସବୁ ଦେଖିବା ପାଇଁ ପାଇଲୁ ଯେ କି ଦାମ କମିଲା। ଆପଣ ଯୁବପିଢ଼ି ହିସାବରେ ୟାକୁ କେମିତି ଗ୍ରହଣ କରନ୍ତି?
ଏଇଟା ତ ଗୋଟେ ଲାଇକ୍ ବହୁତ ହି ଖୁସିର କଥା। ଯେତିକି ବି ଆମର ଲାଇକ୍ ନେସେସିଟିଜ୍ ଅଛି ଡେ ଟୁ ଡେ ଲାଇଫ୍ ପାଇଁ, ସେଇ ସବୁ ଜିନିଷ ସବୁ ବହୁତ ଅଫୋର୍ଡେବଲ୍ ହେଇଗଲା, ଚିପ୍ ହେଇଗଲା। ତ ଲାଇକ୍ ବେଶୀ ଲୋକ ଏଇଗୁଡ଼ାକୁ ଅଫୋର୍ଡ କରିପାରିବେ, ତ ସେଇଟା ତ ଗୋଟେ ବହୁତ ଭଲ କଥା ଆଣ୍ଡ
ଆମେ ଯଦି ଦେଖିବା ତେବେ ବଜେଟରେ ଯାହା ସବୁ କମିଲା, ଆମ ଯୁବପିଢ଼ିଙ୍କ ପାଇଁ ସେସବୁ ବହୁତ ସୁହାଇବ। ଆପଣ କୁହନ୍ତୁ, ମେଡିସିନ କଥା କୁହନ୍ତୁ, ଟିଭି କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଆମର ଯେଉଁ ସବୁ ନିତ୍ୟାନ୍ତ ଆବଶ୍ୟକ ତା ଉପରେ କମିଲା। ଆପଣ ୟାକୁ ନେଇ ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ସାର୍। ଯାହାହେଲେ ବି ସବୁ ବେସିକ୍ ନେସେସିଟିର ପ୍ରାଇସ୍ ଗୁଡ଼ା କମିଛି, ତ ଏବେ ସମସ୍ତେ ସେଇଟାକୁ ଆଫୋର୍ଡ କରିପାରିବେ, ତ ସେଥିପାଇଁ ତମେ ବହୁତ ଖୁସି।
ଘରେ ଟିଭି ଆଣିଲେନି? ନୂଆ ଟିଭି ଆଣିବେ?
ନା, ଏବେ କିଣା ହେଇଥିଲା ରିସେଣ୍ଟଲି।
ଯେଉଁମାନେ ପୁରୁଣା ଟିଭି କିଣି ଦେଇଛନ୍ତି ଆଗରୁ, ସେମାନେ ବର୍ତ୍ତମାନ ଦୁଃଖ କରିବେ।
ହଁ, ସେମିତି ଆଉ କରିବି ଯେ।
ମ୍ୟାଡ଼ାମ, ଆପଣ ଆଉ କ'ଣ ଆଶା ରଖୁଥିଲେ ଅଧିକ?
ଆମେ ସେମିତିଆ ସେତିକି କିଛି ନଥିଲା, ବାକି ଯାହା ହେଇଛି ସେ ବହୁତ ଭଲ ହେଇଛି। ବହୁତ ପ୍ରାଇସ୍ କମିଛି, ତ ସେଇଟା ଗୋଟେ ବହୁତ ଭଲ କଥା। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ହିସାବରେ ସବୁ କାମ କରିଛି, ତ ଅବଭିୟସଲି ସେ କଣ୍ଟ୍ରିର ବିଷୟରେ ଭାବିକି ହିଁ କରିଥିବେ, ତ ସେଇଟା ସବୁ ଭଲ ଅଛି।
ମ୍ୟାଡ଼ାମ, ଆପଣ ଆଉ କ'ଣ ଏ ବଜେଟରୁ ଆଶା ରଖିଥିଲେ?
ଯେତିକି ବି ଏକ୍ସପେକ୍ଟେସନ୍ସ ଥିଲା ଏଇ ବଜେଟ୍ ପାଇଁ, ସେଇଗୁଡ଼ାକ ତ ସବୁ ଫୁଲଫିଲ୍ ହେଇଛି। ଆଣ୍ଡ ଯେତିକି ବି ଇଏ ଥିଲା, ଲାଇକ୍ ହୋପ୍ ଥିଲା, ତାଠୁ ବେଶୀ ଇମ୍ପ୍ଲିମେଣ୍ଟ କରାହବ, ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ପୂର୍ଣ୍ଣାଙ୍ଗ ବଜେଟ୍ ଆପଣଙ୍କୁ ଖୁସି ଦେଇଛି ତ?
ହଁ ଆଜ୍ଞା, ଆଣ୍ଡ ନୂଆ ବଜେଟ୍ ତ ଆହୁରି ବେଶୀ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବ, ଆହୁରି ବେଶୀ ଲାଇକ୍ ରେଟ୍ ସବୁ କମ୍ କରିବ, ତ ସେଇଟା ଲାଇକ୍ ଇଏ ଦେଖିକି ବହୁତ ଖୁସି ଲାଗିଲା।
ମାନେ ଆପଣ ଆଉ କ'ଣ ଏ ନୂଆ ବଜେଟରୁ ଆଶା କରୁଥିଲେ ଅଧିକ?
नहीं, जितना हुआ है उससे तो काफ़ी रिलीफ हुआ है मिडिल क्लास वालों को। पहले काफ़ी सप्रेस रहते थे, तो अभी काफ़ी रिलीफ है, काफ़ी खुश होंगे वो लोग।
ତେଣୁ ଆପଣ ନୂଆ ବଜେଟ୍ ଦେଖିଲେ, ପୂର୍ଣ୍ଣାଙ୍ଗ ବଜେଟ୍ ଆସିଲା, ଆପଣ ଏଜ୍ ଏ ଷ୍ଟୁଡେଣ୍ଟ ଆପଣ ଆଉ କେଉଁ ଦିଗକୁ ଗୁରୁତ୍ୱ ଦେବାର ଅଧିକ ଭୂମିକା ଥିଲା ବୋଲି ଆପଣ ଭାବନ୍ତି?
ମୁଁ ଭାବୁଛି ଯେହେତୁ ମୁଁ ବିଜନେସ୍ ଡିପାର୍ଟମେଣ୍ଟକୁ ବିଲଙ୍ଗ କରେ, ତ ବିଜନେସ୍ ପାଇଁ ଯେତିକି ବିଜନେସ୍ ଡିପାର୍ଟମେଣ୍ଟ, ଲାଇକ୍ ବିଜନେସ୍ ପାଇଁ ଯେତିକି ଇନିସିଏଟିଭ୍ସ ନିଆହେଇଛି ସେଟା ଭଲ, ବଟ୍ ଆଉ ଟିକେ I think better ହେଇଥିଲେ, ଯେମିତିକି IIT ବାଲୋଙ୍କୁ ପାଞ୍ଚଟା ଏକ୍ସପାଣ୍ଡ ହବ, ଇନଷ୍ଟିଟ୍ୟୁସନ ଏକ୍ସପାଣ୍ଡ ହବ ଆଣ୍ଡ ମେଡିକାଲ ସିଟ୍ସରେ 10,000 plus more add seats ହେଇଛି। ତ I think ଯେମିତି କମର୍ସ ହେଇଗଲା, ବିଜନେସ୍ ଡିପାର୍ଟମେଣ୍ଟ ହେଇଗଲା, ତ ତାଙ୍କ ପାଇଁ ବି ଲାଇକ୍ IIM କିଛି କରିଥିଲେ ଭଲ ହେଇଥାନ୍ତା।
ବଜେଟକୁ ଆପଣ ଦେଖନ୍ତି?
ହଁ।
ଏଥର ବଜେଟକୁ ଆପଣ ଯେଉଁଭଳି ଭାବରେ ଦେଖିଲେ, ଆମେ ଯଦି 100 ମାର୍କ ରେଟିଂ କରିବା ବଜେଟକୁ ଆପଣ କେତେ ମାର୍କ ଦେବେ?
95, 90।
95, 90 ଦେବେ। ଆପଣ ମ୍ୟାଡ଼ାମ କେତେ ମାର୍କ ଦେବେ ବଜେଟକୁ ଏଥର?
90, 95।
95। ଯୁବପିଢ଼ିଙ୍କ ପାଇଁ ଏସବୁ ସାମଗ୍ରୀର ଦାମ କମିଲା ବୋଲି 95 ଦେବେ ନା ସବୁ ଦିଗକୁ ଦେଖି ଆପଣ 95 ଦେଉଛନ୍ତି?
ଦିଗକୁ ଦେଖିକି ଆଜ୍ଞା ସବୁ, କାରଣ ଅଧିକାରୁ ଅଧିକା ସବୁ ଦିଗରେ ଅଧିକା ଦରକାର। ଅବିକା ମିଡଲ କ୍ଲାସ୍ ଫ୍ୟାମିଲିକୁ ଅଧିକା ଦରକାର ଆଣ୍ଡ ତାଠୁ ଅଧିକା ପୁଅର କ୍ଲାସ୍ ଫ୍ୟାମିଲିକୁ ବି ଦରକାର, because ସେମାନେ ଅବିକା ବହୁତ କିଛିର ଆଭେଲେବିଲିଟି ପାଇବେ, ସବୁଠୁ ଅଧିକା ମେଡ଼ିକାଲ ହେଲ୍ପ ପାଇବେ ଏବଂ ଅବିକା ଡିଜିଟାଲ ଏରା ବି ବହୁତ ଚାଲିଛି। ଅବିକା ଡିଜିଟାଲି ବହୁତ ହେଲ୍ପ ମିଳିବ, because ବହୁତ ସାରା ପୁଅର କ୍ଲାସ୍ରେ ପିଲା ପାଠ ପଢ଼ିପାରିବେ ଇଲେକ୍ଟ୍ରୋନିକ୍ସ ୟୁଜ୍ କରିକି, ଯେଉଁଥିରେ ବହୁତ ହେଲ୍ପ ମିଳିବ ସେମାନଙ୍କୁ। ତ ସେଇଟା ଇମ୍ପୋର୍ଟାଣ୍ଟ ଥିଲା।
ମେଡିକାଲ କ୍ଷେତ୍ର ମଧ୍ୟ ଆମେ ଦେଖୁଛୁ ଯେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଖୋଲାଯିବ ବୋଲି କୁହାଯାଉଛି, ଜାଣିଛନ୍ତି ଏ ବିଷୟରେ?
ହଁ, ଭଲ ହେଇଛି। ଏବେ ମାନେ କ୍ୟାନ୍ସର ତ ଫାର୍ଷ୍ଟ ଅଫ୍ ଅଲ୍ ଏତେ ହସ୍ପିଟାଲ ନଥିଲା ଇଣ୍ଡିଆରେ, ସବୁବେଳେ ଇଣ୍ଡିଆ ବାହାରକୁ ହିଁ ଯିବାକୁ ପଡ଼ୁଥିଲା, କିଛି ବି ହେଇଯାଉ କ୍ୟାନ୍ସର, ଏବେ ଯିବାକୁ ପଡ଼ୁଛି।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ନେଉଥିଲେ ଯୁବପିଢ଼ିଙ୍କର ଯେ କି ସମସ୍ତେ ପୂର୍ଣ୍ଣାଙ୍ଗ ବଜେଟକୁ ନେଇ ବେଶ ଖୁସି ଅଛନ୍ତି। 95 ପର୍ଯ୍ୟନ୍ତ ମାର୍କ ସିଟ୍ ଦେଉଛନ୍ତି, ଯେ କି 100ରୁ 95 ପର୍ଯ୍ୟନ୍ତ ମାର୍କ ଦେବା ପାଇଁ ପିଲାମାନେ ପଛଉନାହାନ୍ତି 2025 ମସିହାର ପୂର୍ଣ୍ଣାଙ୍ଗ ବଜେଟକୁ। ସ୍ୱସ୍ତିକା।